ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଜନ୍ମ ଓ ତାଙ୍କ ପିତାଙ୍କ ସମ୍ବନ୍ଧରେ କିଛି ରୋଚକ କଥା କହିବି। ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ହନୁମାନଙ୍କ ଅଦ୍ଭୁତ ଶକ୍ତି ଓ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଥିବା ତାଙ୍କର ଭକ୍ତିକୁ ନେଇ ଅନେକ ପୌରାଣିକ କାହାଣୀ ରହିଛି। ହେଲେ ଆପଣମାନେ ଜାଣିଛନ୍ତି କି କିପରି ହୋଇଥିଲା ସଙ୍କଟମୋଚନ ହନୁମାନଙ୍କର ଜନ୍ମ, ଯାହାକୁ ନେଇ ଭିନ୍ନ ଭିନ୍ନ ମାନ୍ୟତା ରହିଛି? ତେବେ ଆଜି ପ୍ରଭୁ ହନୁମାନଙ୍କର ଜନ୍ମ ବିଷୟରେ କିଛି କଥା ଜାଣିବା। କୁହାଯାଏ, ହନୁମାନଙ୍କ ଜନ୍ମ ଏକ ବାନର ରୂପରେ ହୋଇଥିଲା ଆଉ ତାଙ୍କ ମାତା ଅଞ୍ଜନା ଜଣେ ଅପ୍ସରୀ ଥିଲେ। ଆଉ ଏକ ଅଭିଶାପ କାରଣରୁ ସେ ମର୍ତ୍ତ୍ୟରେ ବାନର ରୂପେ ଜନ୍ମ ହୋଇଥିଲେ। ଖାଲି ଏତିକି ନୁହେଁ, ସେ ଜଣେ ବାନରକୁ ଜନ୍ମ ଦେବା ପରେ ସାପମୁକ୍ତ ହେବା ସଙ୍ଗେ ସଙ୍ଗେ ପୂର୍ବ ରୂପ ଫେରି ପାଇବେ। ବାଲ୍ମୀକି ରାମାୟଣ ଅନୁଯାୟୀ ହନୁମାନଙ୍କର ପିତା କେଶରୀ ବୃହସ୍ପତିଙ୍କ ପୁତ୍ର ଥିଲେ, ଯିଏକି ସ୍ୱୟଂ ରାମଙ୍କ ସେନାରେ ମିଶି ରାବଣ ବିରୋଧରେ ଲଢ଼େଇ କରିଥିଲେ। ଉଭୟ ଅଞ୍ଜନା ଓ କେଶରୀ ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ଆରାଧନା କରିଥିଲେ ଆଉ ତାଙ୍କ ଆଶୀର୍ବାଦରୁ ପୁତ୍ର ଲାଭ ହୋଇଥିଲା। ଅନ୍ୟ ଏକ କାହାଣୀ ଅନୁସାରେ ଶିବଙ୍କ ଅବତାର ହେଉଛନ୍ତି ହନୁମାନ। ପୌରାଣିକ କଥା ଅନୁଯାୟୀ ବାୟୁ ଅଞ୍ଜନୀଙ୍କ କାନ ଦେଇ ଶରୀର ଭିତରେ ପ୍ରବେଶ କରିଥିଲେ, ଯାହାପରେ ବିଷ୍ଣୁ ପୁରାଣ ଓ ନାରଦ ପୁରାଣ ଅନୁସାରେ ନାରଦ ଜଣେ ରାଜକୁମାରୀଙ୍କ ଉପରେ ବିମୋହିତ ହୋଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ ହରିଙ୍କ ମୁଖମଣ୍ଡଳ ଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ଭଗବାନ ବିଷ୍ଣୁ ନାରଦଙ୍କୁ ତାଙ୍କ ରୂପ ବଦଳରେ ଏକ ବାନରର ରୂପ ଦେଇଥିଲେ। ସ୍ୱୟଂବରରେ ଜଣେ ବାନରକୁ ଦେଖି ସମସ୍ତେ ହସିବାକୁ ଲାଗିଥିଲେ। ପୁରା ସଭାରେ ନାରଦ ପାଇଥିବା ଅପମାନକୁ ସହି ନପାରି ସେ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। ଦିନେ ନା ଦିନେ ଭଗବାନ ବିଷ୍ଣୁ ଜଣେ ବାନର ଉପରେ ନିର୍ଭର କରିବାକୁ ପଡ଼ିବ ବୋଲି ସେ ଅଭିଶାପ ଦେଇ ବସିଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ତେବେ ଏଇଭଳି ଆଉ କିଛି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।